ଋଷିଙ୍କର ନାତି, କୁବେର ବରୁଣ ମୋ ପ୍ରାଣପତି, ଗନ୍ଧର୍ବ ଚଢ଼ୟା ନାମ ମୋର ହାରାବତୀ। ଚୈତ୍ର ଶୁକ୍ଳ ପଞ୍ଚମୀର ବାରୁଣ ଯୁଗ ହେଲା ସେ ଦିନର।
ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ତ କଳା ଏମିତି ଦୁନିଆରେ ବହୁତ ଅଛି, ସେ ଭିତରୁ ଦଣ୍ଡ କଳା ଗୋଟେ ଅନ୍ୟତମ। ତ ଦଣ୍ଡ କଳା ସମ୍ମାନରେ ସମ୍ମାନିତ ହେଇଛନ୍ ଜଣେ ଆଜ୍ଞା, ଯେନ୍ଟାକି ବହୁତ ଜିଲ୍ଲାପାଳଙ୍କ ହସ୍ତରୁ ନିଜେ ଆଜି ସମ୍ମାନ ଗ୍ରହଣ କରିଛନ୍। ତ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ପ୍ରିୟଜନ କହଁର। ତ ତାଙ୍କୁ ଦଣ୍ଡ ଶ୍ରୁତି ସମ୍ମାନ ମିଳିଛି, ସାଧବକ୍ଷେତି ଦଣ୍ଡ ଶ୍ରୁତି ସମ୍ମାନ ମିଳିଛି। ତ ଆଜି ସେ ଆଜ୍ଞାଙ୍କୁ ଆମେ ଦଣ୍ଡ ବିଷୟରେ ଟିକେ ପଚରାମା। ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଆପଣଙ୍କ ନିଜ ପାଟିରେ ପୁରା ପୁରା ପରିଚୟ ଦେଇଦିଅନ୍ତୁ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ପ୍ରିୟଜନ କହଁର, ପଟୁଆପାଲି, ଆଉ ପିତା ଧୀର କହଁର, ମାତା ବାଳମତୀ କହଁର, ପଞ୍ଚାୟତ ଗୁନ୍ଦୁଲିଆ, ପୋଷ୍ଟ ତିଲପଙ୍ଗା, ଜିଲ୍ଲା ବୌଦ୍ଧ, ଭାୟା ବାଉଁଶୁଣୀ, ଥାନା ମନମୁଣ୍ଡା। ଆଉ ମୁଁ ଏ କାରବାଣୀ ରୂପେ ଆମର ଏ ସଂସ୍କୃତି ଓ କଳାକାର ପରିଷଦ ଓଡ଼ିଶା ବୌଦ୍ଧ ଜିଲ୍ଲା ଶାଖାରୁ ତାପରେ କାଲି ଯାଇଥିଲୁ। ତାପରେ କିଛି କିଛି ମୋତେ ପ୍ରଦାନ ମିଳିଛି।
କାଣା ପାଇଛନ୍?
ମାନେ ଉପାଧି ଦେଇଛ, ଏଇଟା ସାଧବକ୍ଷେତି ସଂସ୍କୃତି ସମ୍ମାନ ଦେଇଛ।
ସାଧବକ୍ଷେତି ସମ୍ମାନ ବୋଲେ କାଣା ସେଟା?
କାରୁଆଣୀ ରୂପେ।
କାରଣୀରେ ଆପଣ ସମ୍ମାନିତ ହେଇଛନ୍। ତ ସାଧବକ୍ଷେତି ସମ୍ମାନ ବୋଲେ କାଣା ସେଟା?
ସାଧବକ୍ଷେତି ବୋଲେ ତାଙ୍କର ଶିଷ୍ୟ ରୂପେ।
ସାଧବକ୍ଷେତି ଯେନ୍ ଗୁରୁ ଯେନ୍ ଗୀତ ଲେଖସନ୍, ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି।
ସେମାନେ ଗୋଟେ ସେମାନେ ଗୋଟେ ଗୁରୁ,
ଦର୍ଶକ ବନ୍ଧୁ, ଦଣ୍ଡ କଳାକାର ମାନେ ଆପଣମାନେ ଜାଣିଥିବେ ସାଧବକ୍ଷେତିକେ, ଆଉ ତାଙ୍କର ସମ୍ମାନରେ ସମ୍ମାନିତ କରାହେଇଛି ଆଜ୍ଞାଙ୍କୁ, ନାଇଁ କାଁ? ଠିକ୍ ଅଛି ଆଜ୍ଞା, ଆପଣ କାହାର ଗୀତ ଗାଇସନ୍, କେନ୍ ଲେଖକର ଗୀତ ଗାଇସନ୍?
ମୁଁ ଏଇ କାରବାଣୀ ରୂପେ ଏଇଟା ରାମ ସାହୁ, ଇଏ ପୁରୁଷୋତ୍ତମ ସାହୁଟା ଗାଇଛି।
ପୁରୁଷୋତ୍ତମ ସାହୁ। ଆପଣ ସାଧବକ୍ଷେତି ଗୀତ କେବେ ନାଇଁ ଗାଇ?
ନାଇଁ।
ଟିକେ ଗାଇବା ଲାଗି ଚେଷ୍ଟା କରୁ। କାହିଁ ଲାଗି ଆପଣ ଯେହେତୁ ସାଧବକ୍ଷେତି ସମ୍ମାନ ପାଇଛନ୍, ଖାଲି ଗୋଟେ ଗୁରୁ ଗୀତ ଗାଇଲେ ନାଇଁ ହୁଏ, ଆପଣ ସାଧବକ୍ଷେତି ଗୀତ ବି ଗାଉନ୍। ଯେହେତୁ ଆପଣ ସେ ସମ୍ମାନଟା ପାଇଛନ୍, ଆମର ଅନୁରୋଧ ଆପଣ ସାଧବକ୍ଷେତି ଗୀତ ବି ଗାଉନ୍। ସେ ବି ଜଣେ ଦଣ୍ଡ ମହାଗୁରୁ। ତ କାରୁଆଣୀ ଆପଣ ବାହାରସନ୍, ଆପଣ କାରୁଆଣୀ ଗୀତ ଟିକେ ଗାଉନ୍ତୁ ପହିଲା କରି, ତାପରେ ଅଲଗା କଥା ଆମ।
କିମ୍ପା ରାଗ ହୋଇ ଡାକୁଚ କାନ୍ତ ମଗଳା ହାର, କାନ୍ତ ମଗଳା ହାର, ତୁମ୍ଭ ଡାକ ଶୁଣି କର୍ଣ୍ଣରେ ଆସୁଛି ଖର ତର। ଘର କଥା ଜଣା ନାହିଁ କି କେତେ ପାରୁଛ ଡାକ, କେତେ ପାରୁଛ ଡାକ। ତଣ୍ଡୁଳ ନଥିବା ଦେଖିଣ ଗଲି ଲକ୍ଷ୍ମୀଙ୍କ ପାଶ, ଲକ୍ଷ୍ମୀଙ୍କୁ ଜଣାଇ ତାଙ୍କଠୁ ଆଣିଲି ମୁଁ ତଣ୍ଡୁଳ, ଆଣିଲି ମୁଁ ତଣ୍ଡୁଳ। ଗୃହେ ଜଳ ନଥିବା ଯୋଗୁ ଗଲି ଗଙ୍ଗା କୂଳର, ଗଙ୍ଗା କୂଳ ଜଳ ଆଣିନ ଗାଉଁ ଫେରିଲି ଘର, ନାଥ ଫେରିଲି ଘର। ଦୁଧ ଆଣିବାର ପାଇଁକି ଗଲି ଦୁଧ ସାଗର ତୀର, ଦୁଧ ସମୁଦ୍ରରୁ ଦୁଧ ଆଣି ତହୁଁ ଫେରିଲି ଘର, ତହୁଁ ଫେରିଲି ଘର। ଘୃତ ଆଣିବାର ପାଇଁକି ଗଲି ଘୃତ ସାଗର ତୀର, ଘୃତ ସମୁଦ୍ରରୁ ଘୃତ ଆଣି ତହୁଁ ଫେରିଲି ଘର, ତହୁଁ ଫେରିଲି ଘର। ବଳିତା କପଡ଼ା ପାଇଁକି ଗଲି କୁବେର ପୁର, କୁବେର ଭଣ୍ଡାରୁ କପଡ଼ା ଆଣି ଘରେ ଫେରିଲି, ନାଥ ଘରେ ଫେରିଲି। ବେଳପତ୍ର ତୋଳିବା ପାଇଁ କି ଏକାମ୍ର ବନେ ଗଲି।
ଠିକ୍ ଅଛି ଆଜ୍ଞା, ତ ଠିକ୍ ଅଛି, ଆପଣ ଖାଲି ନାରୀ ଅଭିନେତ୍ରୀ ରୋଲ୍ କରସନ୍ କି ଅଲଗା ପୁରୁଷ ଅଭିନେତା?
ନାଇଁ, ମୁଇଁ ଆଜ୍ଞା କରୁଥିଲି ଚଢ଼େଇଆଣି। ଚଢ଼େଇଆଣି ମୋର ଶ୍ରେଷ୍ଠ ହେଉଛି। ମୋର ପ୍ରାୟ 20 ବର୍ଷ ହେଇଗଲାଣି ଚଢ଼େଇଆଣି କରିକରି। ତାପରେ ଏବେ ଏଇ କାରଣୀ ରୂପେ ମୁଇଁ ଯାଉଛି।
ଠିକ୍ ଅଛି, ଆମେ ଚଢ଼ିଆଣି ଗୀତ ତ ନିହାତି ଟିକେ ଶୁଣମା, ଯେହେତୁ ଆପଣ କହିଲେନ ଆପଣ ବେଶୀ ସେଟା ଅଭିନୟ କରସନ୍, ତ ଆମେ ଆର୍ ଟିକେ ଅଲଗା ବିଷୟରେ କଥା ହେବା।
ଚଢ଼େଇଆଣି ରୂପେ ଟିକେ ଶୁଣିବା।
ଆଜ୍ଞା, ଦୁନିଆରେ ଅନେକ କଳା ଅଛି, କିନ୍ତୁ ଆପଣ ଦଣ୍ଡ କଳା କେନ୍ତା ବାଛି ନେଲେ? ଆର୍ ତ ଅଲଗା କଳା ବି କେତେ କଳା ଅଛି, ଆପଣ କେନ୍ତା ଦଣ୍ଡ କଳାକେ କେନ୍ତା ବାଛି ନେଲେ? କିଏ?
ମୁଇଁ ଅପେରା ସେ କୀର୍ତ୍ତନ କିମ୍ବା ନମଗୁରୁ ଏଇ ଭିତରେ ନାହିଁ।
ହଁ, ସେଟା ତ।
ହଁ, ଦଣ୍ଡ ବୋଇଲେ ମୋତେ ପ୍ରାୟ 30 ବର୍ଷ ହେଇଯିବାନ, ମୁଇଁ ଛୁଆରୁ ଦଣ୍ଡ। ତାପରେ ଆମର ବଡ଼ ବଡ଼ ଭାଇମାନେ ବି ଚାଲିଗଲେନ। ତାପରେ ଆମେ ସମସ୍ତେ ଏଇଟା ଗାଁ ମାଆକୁ ଧରିକିରି ଆମେ ତ ଦଣ୍ଡ ଗାଁରେ ଉଠୁଛେ। ତାପରେ ଯେବେ ଦଣ୍ଡ ଉଠିଲେ ବି ଯାଉଛୁ, ଯେଉଁଟା ହେଲେ ଗୋଟେ ସୁଆଙ୍ଗ କରିବାକୁ ବାଧ୍ୟ ପଡ଼ୁଛେ। ତାପରେ ମୁଇଁ ଚଢ଼ାଳି ରୂପେ ବହୁତ ବର୍ଷ ହେଲାନ କରୁଥିଲି। ତାପରେ ଏବେ କମ୍ ଦିନ ହେଉଛି, ମୁଇଁ କାରବାଣୀ ରୂପେ ଏଇଟା ଗ୍ରହଣ କରୁଛି।
ଠିକ୍ ଅଛି, ଚଢ଼ାଣୀ କଥା ଯେତେବେଳେ କହିଲେ ନ, ଆମର ଚ୍ୟାନେଲ୍ର ବେଶୀ ଚଢ଼ାଣୀ ଆଉ ବୀଣାକାର ବୀଣାକାରିଣୀ ତ ବେଶୀ ଭାଇରାଲ୍ ହେସି। ଆପଣ ସେ ଚଢ଼ାଣୀ ଗୀତଟେ ଗାଆନ୍ତୁ।
ପ୍ରଥମେ ବନ୍ଦେ ମହେଶ ହେ କୈଳାସ ଗିରିବାସ, ଦ୍ୱିତୀୟ ବନ୍ଦନ କଲି ଗଣେଶ, ମାତ ପାର୍ବତୀ ଗୋ ଆସି ମୋ କଣ୍ଠରେ ବସ। ଦ୍ୱିତୀୟ ବନ୍ଦେ ପାର୍ବତୀ ଖରେ ତୋର ଖପର କାତି, ଦେବୀ କଳାମୁଖୀ ଭୈରବୀ ମୂର୍ତ୍ତି, ତୋହ ଚରଣେ ମା କାହାକୁ ନଥାଉ ଭ୍ରାନ୍ତି। ତୃତୀୟ ବିନ୍ଧ୍ୟବାସିନୀ ନମସ୍ତେ ଗୋ ଠାକୁରାଣୀ, ନମସ୍ତେ ଅଭୟା ବରଦାୟିନୀ, ବୁଲୁନି ସାରଥି ସିଂହ ପୃଷ୍ଠରେ ଭ୍ରମଣୀ। ଚତୁର୍ଥେ ବନ୍ଦେ କାଳିକା ବାରେ ହୋଇଥିବୁ ସଖା, କୋଟି କୋଟି ବୁଦା ଖାଉ ତୁ ଏକା, ତୋହ ଚରଣେ ମା କାହାକୁ ନଥାଉ ଶଙ୍ଖା। ପଞ୍ଚମେ ବନ୍ଦେ ଅପୁନା ଢାଲି ଦେବୀ ଛେନାପନା, ବନ୍ଦଇ ତ୍ରିଶୂଳ ବୈରଖ ବାନା, ବନ୍ଦେ କଳା ଧଳା ଛତର ତଲକୁ ସିନା। ଷଷ୍ଠରେ କାର୍ତ୍ତିକେଶ୍ୱର ମୟୂର ବାହନ ଯାର, ଜୟ କପିଳେଶ୍ୱର ଆହେ ଭୈର, କର ଯୋଡ଼ୁଅଛି ମନ ବାଞ୍ଛା ପୂର୍ଣ୍ଣ କର।
ଠିକ୍ ଅଛି ଆଜ୍ଞା, ଏତିକି ଗାଉନ୍। ତ ଆଉ ପୁରାଣ ଟିକେ ଯିମା। ଚଢ଼ିଆ ଚଢ଼ିଆଣୀ କେନୁ ଆସିଥିଲେ?
ଆପଣ ତ ଯାହା କହିସନ୍ ସ୍ୱର୍ଗପୁର ଲୋକ ବୋଲସନ୍।
ଟିକେ ବଡ଼ ପାଟିରେ କୁହ।
ହଁ, ସ୍ୱର୍ଗପୁରରୁ ଖସିଥିଲେ ମର୍ତ୍ତ୍ୟପୁରକେ ବୋଲସନ୍। ହଁ।
ତ ଚଢ଼ିଆ ମୁହଁଟା କାଁ ହେଲା ଏମିତି ହେଲା? ସାଧାରଣ ମୁହଁ ନାଇଁ ହେଇକି ଚଢ଼ିଆ ମୁହଁଟା କାଁ ହେଲା ଯେ କାଠ ପୁତଲା ହେଲା କି ବିକୃତ ହେଲା?
ବିଜ୍ଞାନୀ ସାମନ୍ତ ଦଣ୍ଡ ଚଢ଼ାର ପୂର୍ବ ବୃତ୍ତାନ୍ତ, ଥିଲେ ମତି ଭ୍ରମ କ୍ଷମିବ ମୋହରି ଦୋଷ। ବିଶ୍ରବା ଋଷିଙ୍କର ନାତି କୁବେର ବରୁଣ ମୋ ପ୍ରାଣପତି, ଗନ୍ଧର୍ବ ଚଢ଼ୟା ନାମ ମୋର ହାରାବତୀ। ଚୈତ୍ର ଶୁକ୍ଳ ପଞ୍ଚମୀର ବାରୁଣ ଯୁଗ ହେଲା ସେ ଦିନର, ସ୍ୱର୍ଗ ଅପସରା ଉଷା କଲେ ଧାତିକାର। ଯାଇଣ ଗଙ୍ଗା ଜଳର ସ୍ନାନ କଲେ ରୁକ୍ମିଣୀ ଦୁର୍ଗା ଶଙ୍କର, ଆମ୍ଭେ ପତି ପତ୍ନୀ ସଙ୍ଗେ ଥିଲୁ ତାହାଙ୍କର। ଅଶୁଦ୍ଧ ତୈଳ ଆଣିଣ ନେଇ ଗଙ୍ଗା ଜଳେ କରନ୍ତି ସ୍ନାନ, ରିଷେ ଗଙ୍ଗା ଦେବୀ ଶାପକୁ କଲେ ପ୍ରଦାନ। ଆରେ ଗନ୍ଧର୍ବ ଅଜ୍ଞାନ ବ୍ୟାଘ୍ର ପରି ହେଉ ତୋର ବଦନ, ମୋ ପୁଷ୍ୟ ଜଳରେ କଲୁ ତୁଇ ପାପ କର୍ମ। ଗଙ୍ଗା ଦେବୀଙ୍କ ଶାପରେ ମୋ ସ୍ୱାମୀ ବ୍ୟାଘ୍ର ବଦନ ବହିଲେ, ଚାହିଁ ମୁଁ ନେତ୍ରରେ କାନ୍ଦିଲି ଅତି ବିକଳେ।
ଠିକ୍ ଅଛି ଆଜ୍ଞା, ଆପଣ କହୁଛନ୍ତି ଗଙ୍ଗା ଦେବୀ ଶାପ ଦେଇଥିଲେ ବୋଲି, କିନ୍ତୁ ଅନେକ ଲୋକ କହୁଛନ୍ ଅନେକ କଥା, ନାନା ମୁନି ନାନା ମତ।
ଆପଣଙ୍କ ମତରେ ଗଙ୍ଗା ଦେବୀ ଦେଇଥିଲେ, କିନ୍ତୁ ଆର୍ ଗୋଟେ ଚଳାଣିକି ପଚାରିଲେ, ସେ କହିଲେ ସୀତା ଅଭିଶାପ ଦେଇଥିଲେ। ଆଉ ଗୋଟେ ଚଢ଼ିଆ ଚଳାଣିକି ପଚାରିଲେ, ସେ କହିଥିଲେ ଇନ୍ଦ୍ର ଅଭିଶାପ ଦେଇଥିଲେ। ତ ଆଜ୍ଞା, କେନ୍ କଥାଟା ଆପଣ ଠିକ୍ ବୋଲି ଭାବୁଛନ୍?
ଆଜ୍ଞା, ଏଇ ଆମର ଗୁରୁମାନେ ଯେମିତି ହିସାବରେ କାଟି ଚାଲିଛନ୍ତି, ଆମେ ଶିଷ୍ୟମାନେ ସେଇ ହିସାବରେ ଯାଉଛୁ।
ତ ଏଇଟା କେନ୍ ପୁରାଣରେ ଆପଣ ଏ ଚଢ଼ିଆ ଚଳାଣି କଥା ଲେଖା ହେଇଛି?
ପୁରାଣରେ କେନ୍ ପୁରାଣ ହେଲେ ତ।
ଆପଣ ପୁରାଣ କଥା କହି ନାଇଁ ପାରନ୍, ଆପଣ ଗୁରୁ ସେଟା ଜାଣିଥିବେ।
ହଁ, ଗୁରୁ ଜାଣିଥିବେ।
ଆପଣ କେନ୍ ଗୁରୁର ଏଇ ଗୀତଟା ଗାଉଛନ୍?
ଏଇଟା କଷ୍ଟେଶ୍ୱର କଥା।
କେନ୍ ଗାଁ ସେ?
ସୋନପୁର ଦେଉଳି।
ତ ଆଜ୍ଞା, କଷ୍ଟେଶ୍ୱର କାଣା?
ଗଣେ ବିଶ୍ୱ କଷ୍ଟେଶ୍ୱର।
କଷ୍ଟେଶ୍ୱର। ତ ଆଜ୍ଞା, ଆଜ୍ଞାଙ୍କର ଗୁରୁ ଯେ କଷ୍ଟେଶ୍ୱର ଆଜ୍ଞା ଦେଖୁଛନ୍, ଆପଣ ଟିକେ ଉତ୍ତର ଦେବେ ମଧୁମିତା ମିଡ଼ିଆକେ ଯେ ଯେନ୍ ତିନିଟା ମୁଇଁ ଆପଣଙ୍କୁ କହିଲି ଯେ ଅଭିଶାପ ଦେବାଟା, ଜଣେ କହୁଛେ ସୀତା ଅଭିଶାପ ଦେଇଛେ, ଆଉ ଜଣେ କହୁଛେ ଇନ୍ଦ୍ର ଅଭିଶାପ ଦେଇଛେ, ଆଜ୍ଞା କହୁଛନ୍ ଗଙ୍ଗା ଅଭିଶାପ ଦେଇଛେ।
ଲୋକ ଜାଗା ଗୁରୁ।
ତ ଆପଣ କେନ୍ ପୁରାଣରୁ ଲେଖିଛନ୍? ଆଉ ଯଦି ଦେଖୁଥିବେ ମୋର ଭିଡ଼ିଓ, ଆପଣ ନିହାତି ଟିକେ କମେଣ୍ଟ ଦେବେ ଆଉ ଦର୍ଶକମାନଙ୍କୁ ଜଣାମା ସେ କଥାଟା। ତ ଆଜ୍ଞା, ଆଉ ପରିବାର କିଏ କିଏ ଅଛନ୍ତି?
ପରିବାର ପୁଅ ତିନିଟା ଆଉ ପରିବାର ଅଛନ୍ତି, ପୁଅ ତିନିଟା ଅଛନ୍ତି ଆଉ ଝିଅ ଗୋଟେ ଅଛି, ଦୁଇଟା ଗଲେ ନ।
ତ ଆପଣ ଜୀବିକା କାଣା ଅଛି?
ଜୀବିକା ମୋର ଚାଷ ବାଡ଼ି ବୃତ୍ତି କରସି, ତାର ହଳ ନାଇଁ କରି ଯାହାହେଲେ ବି ଟ୍ରାକ୍ଟର ବାଟେ ଧାନ ଚାଷ କରୁଛୁ। ତାପରେ ଏମିତି ହିସାବରେ କାମ ଧାମ କରିକିରି ଚଳୁଛୁ।
ଆଜ୍ଞା, ମିଡ଼ିଆ ସାମ୍ନାରେ କେତେଥର ଆସିଛନ୍?
ମିଡ଼ିଆ ସାମ୍ନାକେ ବର୍ତ୍ତମାନ ଆଜ୍ଞା ଆଜି।
ଆଜି ପହିଲା ଆସିଛନ୍?
ପହିଲା।
କେତେ ଖୁସି ଲାଗୁଛି ମଧୁମିତା ମିଡ଼ିଆକେ ଆସିଛନ୍?
ଖୁସି ତ ଲାଗୁଛି ଆଜ୍ଞା।
ମଧୁମିତା ମିଡ଼ିଆ କେବେ ଦେଖିଥିଲେ?
ନାଇଁ, ମୁଁ ଦେଖିନି।
ତ ଆଜି ପହିଲା ଦେଖୁଛନ୍, ତ କେନ୍ତା ଲାଗୁଛି? କେନ୍ତା ଆମର ପ୍ରଶ୍ନ ଉତ୍ତର ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ଭଲ ଲାଗୁଛି।
ତ ଆମେ କାଣା ଜାଣିଛୁ ଆଜ୍ଞା? ଆମେ କିଛି ନାଇଁ ଜାଣି। ତ ଆପଣଙ୍କୁ
ଆମେ ଯାହା ଦେଖିପାରିଲୁ, ଆମକୁ ଖୁସି ଲାଗୁଛି।
ଠିକ୍ ଅଛି ଆଜ୍ଞା, ଆଉ ଆଜି ସମୟ ନାହିଁ, ଆଉ ବାକି ଆଜି ରହିଲା। ନମସ୍କାର।